ଆସନ୍ତାକାଲିଠାରୁ ଆରମ୍ଭ ହେବ ଶ୍ରାଦ୍ଧ ପକ୍ଷ। ହିନ୍ଦୁ ଧର୍ମରେ ଭାଦ୍ରବ ମାସ ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ବିଶେଷ ମହତ୍ତ୍ୱ ରହିଥାଏ। 16 ଦିନ ଧରି ପାଳନ କରାଯାଇଥିବା ଏହି ଶ୍ରାଦ୍ଧ ପକ୍ଷରେ ପୂର୍ବଜମାନଙ୍କୁ ସ୍ମରଣ କରାଯାଇଥାଏ। ଏହି ସମୟରେ ପରିଜନମାନେ ନିଜର ପୂର୍ବଜନମାନଙ୍କ ପାଇଁ ତର୍ପଣ, ପିଣ୍ଡଦାନ ଏବଂ ଶ୍ରାଦ୍ଧ କରିଥାନ୍ତି। ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ପିତୃଦୋଷ ରହିଥାଏ, ସେହି ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ମୂଲ୍ୟବାନ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ପିତୃଦୋଷ ଥିଲେ କ'ଣ କ'ଣ ହୋଇଥାଏ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୁଣ୍ଡଳୀରେ ପିତୃଦୋଷ ଥିଲେ ସନ୍ତାନ ସମ୍ବନ୍ଧିତ ସମସ୍ୟା ଦେଖାଦେଇଥାଏ। ଏଥିରେ ସନ୍ତାନ ଜନ୍ମ ହେବାରେ ମଧ୍ୟ ବାଧା ସୃଷ୍ଟି ବି ହୋଇଥାଏ। ଧନହାନି ହେବାର କାରଣ ମଧ୍ୟ ପିତୃଦୋଷ ଥିଲେ ହୋଇଥାଏ। ପିତୃଦୋଷ ଥିଲେ ବ୍ୟକ୍ତିର ଜୀବନରେ ସର୍ବଦା ଟଙ୍କାର ଅଭାବ ଲାଗି ରହିଥାଏ। ଯେତେବେଳେ ପରିବାରରେ ଝଗଡ଼ା ଏବଂ ମାନସିକ ଅଶାନ୍ତି ବଢ଼ିବାକୁ ଲାଗିଥାଏ, ତେବେ ଏହାର ମଧ୍ୟ ପିତୃଦୋଷ ପାଇଁ ହୋଇଥାଏ। କୁଣ୍ଡଳୀରେ ପିତୃଦୋଷ ରହିଥିବା ବ୍ୟକ୍ତିଙ୍କୁ ଅଦାଲତର ସାମ୍ନା କରିବାକୁ ପଡ଼ିପାରେ। ଏହିପରି ବ୍ୟକ୍ତିମାନେ ବାରମ୍ବାର କୋର୍ଟ ଯାଇଥାନ୍ତି। ଏହା ବ୍ୟତୀତ ପିତୃଦୋଷ ରହିଥିଲେ ରୋଗରେ ଘାଣ୍ଟି ହେବାକୁ ପଡ଼ିପାରେ ଏବଂ ବିବାହ ହେବାର ସମସ୍ୟା ଦେଖାଦେଇଥାଏ। ବାସ୍, ଏହିପରି ଭାବରେ ଥିଲା ଆପଣ ପାଇଁ କିଛି ଜାଣିବା କଥା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।